ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବିଡିଓ ଓ ସହଯୋଗୀଙ୍କ ଦୁର୍ବ୍ୟବହାର ନେଇ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସାମ୍ବାଦିକଙ୍କ ଧାରଣା। ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ ନୀଳଗିରି ଥାନା ଆଗରେ 26 ତାରିଖର ଅହରାତ୍ର ଧାରଣା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଧାରଣାସ୍ଥଳରେ ପହଞ୍ଚି ସାମ୍ବାଦିକଙ୍କୁ ସମର୍ଥନ ଜଣାଇଛନ୍ତି। ଡିସେମ୍ବର 25ରେ ଛୁଟି ବାତିଲ ସତ୍ତ୍ୱେ ବାହାନଗା ବିଡିଓ ନୀଳଗିରି ବିଶ୍ୱେଶ୍ୱରରେ ପିକନିକ୍ କରୁଥିଲେ। ତେବେ ବିଡିଓଙ୍କ ପିକନିକ୍ ବେଳର ଦୃଶ୍ୟ ଗୋଟିଏ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି କ୍ୟାମେରାରେ ସୁଟିଂ କରିଥିଲେ। ଏହାକୁ ବିରୋଧ କରି ପ୍ରଶାସନିକ ଅଧିକାରୀ ଓ ତାଙ୍କ ସହକର୍ମୀ ସମ୍ପୃକ୍ତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରି ସାମ୍ବାଦିକମାନେ ଧାରଣା ଦେଇଛନ୍ତି।
ରାତି ଅନେକ ହେଲାଣି। ରାତି ବଢ଼ିବା ସହିତ ଏଠି ନୀଳଗିରିରେ ଥଣ୍ଡାର ପରିମାଣ ବୃଦ୍ଧି ପାଉଛି। ଯେହେତୁ ନୀଳଗିରି ପାହାଡ଼ ନିକଟବର୍ତ୍ତୀ ଅଞ୍ଚଳ, ଥଣ୍ଡା ବଢ଼ିବା ସ୍ୱାଭାବିକ। ତେବେ ଥଣ୍ଡା ଭିତରେ ନୀଳଗିରି ଥାନା ସମ୍ମୁଖରେ ବର୍ତ୍ତମାନ ଧାରଣା ଦେଇଛନ୍ତି ରାତି ଅଧ ପର୍ଯ୍ୟନ୍ତ। କ୍ୟାମେରା ପର୍ସନ କହିବି, ରାତି ଅଧ ହେଲାଣି, ତଥାପି ଧାରଣା ଦେଇଛନ୍ତି। ଧାରଣା ସାମ୍ବାଦିକମାନେ ଦେଇଛନ୍ତି। ତେବେ ସାମ୍ବାଦିକମାନେ ଯେଉଁଠି ଖବର ସଂଗ୍ରହ କରିବା କଥା, ଯେଉଁଠି ଧାରଣାଧାରୀ ଲୋକଙ୍କର ଖବରକୁ ପରିବେଷଣ କରିବା କଥା, ଆଜି ସିଏ ନିଜେ ଧାରଣାରେ ବସିଛନ୍ତି। ଯେଉଁଠି ଖବର ନିଜେ ଲୋକଙ୍କ ଖବର ଲୋକଙ୍କ ପାଖରେ ପହଞ୍ଚିବା କଥା, ସିଏ ନିଜେ ଆଜି ଖବର ହେଉଛନ୍ତି। ତେବେ ଘଟଣା କ'ଣ, ତମାମ ଘଟଣା ନେଇ ଆଲୋଚନା କରିବା। କ'ଣ ପାଇଁ ଏଭଳି ଶୀତୁଆ ରାତିରେ ଏଭଳି ରାସ୍ତା କଡ଼ରେ ଅଛନ୍ତି ଧାରଣାରେ, ଆଲୋଚନା କରିବା ଘଟଣା କ'ଣ ଏବଂ କ'ଣ ଥିଲା ସେଦିନର ଘଟଣା, ଆଉ ଆଜି କେତେ ଦିନ ହେଲାଣି ଏଭଳି ଧାରଣା?
ଦେଖନ୍ତୁ, ଆଜକୁ 2 ଦିନ ଧରି ଆମେ ଏଠି ଧାରଣାରେ ବସିଛୁ, ଯାହାକି ନୀଳଗିରି ପୋଲିସ କୌଣସି ପ୍ରକାରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି। ନିଶ୍ଚିତ ଭାବରେ ଗିରଫ କରନ୍ତୁ, ନହେଲେ ଆମେ କୌଣସି ପ୍ରକାରେ ଧାରଣାରୁ ଉଠିବୁ ନାହିଁ। ଯେପର୍ଯ୍ୟନ୍ତ ବିଡ଼ିଓଙ୍କୁ ଏବଂ ତା ସହଯୋଗୀଙ୍କୁ ଗିରଫ କରାନଯାଉଛି, ଆମେ ଧାରଣାରେ ବସିବୁ।
ବିଡ଼ିଓ ଓ ତାଙ୍କ ସହଯୋଗୀକୁ ଗିରଫ ନେଇ ବର୍ତ୍ତମାନ ଦାବି ରହିଛି, ଧାରଣାରେ ବସିଛନ୍ତି। ଥଣ୍ଡା ରାତି, ଶୀତ ତ ଲାଗୁଥିବ। ଆପଣ ଅନେକ ସମୟରେ ଖବର ପରିବେଷଣ କରନ୍ତି, ଆଜି ଖବର ପାଲଟିଛନ୍ତି। କେମିତି ଲାଗୁଛନ୍ତି ସେ ଦିଗକୁ ଦେଖୁଛନ୍ତି ଆଉ ଥଣ୍ଡାର ପରିମାଣକୁ କିଭଳି ଦେଖୁଛନ୍ତି, ଆଉ ଏଇ ଯେଉଁ ଘଟଣା, ତମାମ ଘଟଣା, ଏହା ଉପରେ କ'ଣ କହିବେ?
ଏ ସରକାର ଆଇନ ତା ବାଟରେ ଯିବେ କହୁଛନ୍ତି, ଆଇନ ବାଟରେ ଯାଉନି, ଆଇନ ଅବାଟକୁ ଯାଉଛି। ଆଇଆଇସି ତାଙ୍କର ଚୁପ୍ ନୀରବ ରହୁଛନ୍ତି, ଏସ୍ପି ଛୁଟିରେ ରହିଛନ୍ତି, ଏସ୍ଡିପିଓ ଆସୁଛନ୍ତି, ଆମକୁ ବୁଝେଇବା ପାଇଁ ଚେଷ୍ଟା କରି ପୁଣି ପଳେଇ ଯାଉଛନ୍ତି। କିନ୍ତୁ ଯେଉଁମାନେ ଦୋଷୀ, ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ସାମ୍ବାଦିକଙ୍କୁ ଆକ୍ରମଣ କଲେ, ଯେଉଁମାନେ ଅମାନସିକତାର ସମସ୍ତ ସୀମା ସରହଦକୁ ପାର କରିଗଲେ, ସେମାନଙ୍କୁ ଧରିବା ପାଇଁ ଏମାନଙ୍କର କାହିଁକି ତତ୍ପରତା ଦେଖାଦେଉନି? ଏମାନେ କାହିଁକି ତତ୍ପର ହେଉନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ।
ଦେଖନ୍ତୁ, ସେଦିନ ଯେଉଁ ଘଟଣା ଥିଲା, ବିଡ଼ିଓଙ୍କର ଯେଭଳି ଅମାନୁଷିକ ଭାବରେ ଆକ୍ରମଣ ଥିଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଆମେ ତ ଭାବିଥିଲୁ ଇଏ ଆମକୁ ଜୀବନରୁ ମାରିଦେବା ପାଇଁ ସେମାନେ ଚେଷ୍ଟା କରିଥିଲେ, ଆଉ ଆମେ ଭାଗ୍ୟବଶତଃ ସେଠାରୁ ବଞ୍ଚିକି ପଳେଇ ଆସିଥିଲୁ। ଆଉ ଇଏ ଆନ୍ଦୋଳନ ବର୍ତ୍ତମାନ ଯେଉଁ ନୀଳଗିରି ଆଇଆଇସି ପୋଲିସର ଯେଉଁ ନିଷ୍କ୍ରିୟତା ରହିଛି, ଯାହାକୁ ନେଇ ସେ ଆମେ ଏ ଧାରଣାରେ ବସିଛୁ। 3 ଦିନ ହେଇଗଲାଣି ଆଜି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀଳଗିରି ଆଇଆଇସି ରହିଛନ୍ତି, ସେ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏସ୍ଡିପିଓ ଯେଉଁ ରହିଛନ୍ତି ଆମର, ଏ ଯେଉଁ ବା ସବ୍ କଲେକ୍ଟର ଆସିଥିଲେ ଆଜି, ସିଏ ବି ଦେଖା କରିଗଲେ। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ସେମାନେ ଆମ କତିକି ଆସୁଛନ୍ତି, ଅଥଚ ଯେଉଁମାନେ ଦୋଷୀ ତାଙ୍କ ପାଖକୁ ଯାଉନାହାନ୍ତି। ଏହା ପଛର କାରଣ କ'ଣ, ଯେଉଁଥିପାଇଁ ଆମେ ଶୀତ କାକରରେ ବର୍ତ୍ତମାନ ଯେଉଁ ଥଣ୍ଡାର ସମୟ ଆପଣ ଦେଖୁଥିବେ, ଆମେ ଏଠି ବସିଛୁ, କେଉଁ ଜଡ଼ ଶୀତ ଜଡ଼ରେ ବସିଛୁ। ଆମେ ସେଇ ସମୟକୁ ଅପେକ୍ଷା କରୁଛୁ କେବେ ନୀଳଗିରି ପୁଲିସର ନିଦ ଭାଙ୍ଗିବ ଏବଂ ସେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ।
ତେବେ ସରକାର ଏସବୁ ଦିଗ ପ୍ରତି କେବେ ଦୃଷ୍ଟି ଦେବେ ଓ ସାମ୍ବାଦିକର ସୁରକ୍ଷା ନେଇ ଚିନ୍ତା ଆଗକୁ କରିବେ, ତାକୁ ଦେଖିବାକୁ ବାକି ରହିଲା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।